ନମସ୍କାର ପାଳକ ବାବୁ, ଆଉ ପ୍ରତ୍ୟେକ ଯେ ଦେଖୁଛନ୍ତି ଏ ଭିଡ଼ିଓ, ସମସ୍ତ ମୋର ଗଜପତି ଖ୍ରୀଷ୍ଟୀୟ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ବଡ଼ଖିଙ୍ଗା, ସେଥିରେ 14 ଏବଂ 15 2 ଦିନ ଧରିକି ଏକ ଉଦ୍ଦୀପନା ସଭା ଅଛି। ଆଉ ସେ ମଣ୍ଡଳୀର ପାଳକ ଆମର ପାଣିବାବୁ ଆପଣମାନେ ଦେଖୁଛନ୍ତି, ମୁଁ ତାଙ୍କ ପାଖକୁ ନେବି, ତାଙ୍କେ ହିଁ ଆପଣମାନଙ୍କୁ ନିମନ୍ତ୍ରଣ କରିବେ। ତାଙ୍କରି ଯେଉଁ ଶୁକ୍ରବାର ଶନିବାର ଅଛି, 14 ଏବଂ 15 ଚଳିତ ମାସ, ସାର୍ କହିବେ। ସାର୍ ନମସ୍କାର ପୁଣି ଥରେ।
ନମସ୍କାର, ନମସ୍କାର।
ଆପଣମାନେ ଦର୍ଶକମାନଙ୍କୁ, ଆମର ଖ୍ରୀଷ୍ଟିଆନ ବାପା ମା ଭାଇ ଭଉଣୀମାନଙ୍କୁ ଆପଣ ନିମନ୍ତ୍ରଣ କରନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ କୁହନ୍ତୁ ଟିକେ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତ ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆମ ବଡ଼ଖିଙ୍ଗା ବାପ୍ଟିଷ୍ଟ ମଣ୍ଡଳୀରେ ଚଳିତ ମାସ ନଭେମ୍ବର 14, 15 ତାରିଖ ଶୁକ୍ରବାର ଶନିବାର ଦିନ ଗୋଟିଏ ଉଦ୍ଦୀପନା ଜାଗରଣ ସଭା ଆମେ ରଖିଛୁ। ଆଉ ସେଇ ସଭାରେ
କଣ୍ଟିନ୍ୟୁ କରନ୍ତୁ, କିଛି problem।
ବକ୍ତା ଭାବରେ ଆଚାର୍ଯ୍ୟ ପରିଛା ମହାଶୟ ଅଛନ୍ତି। ଦ୍ୱିତୀୟ ବକ୍ତା ଭାବରେ ଆଚାର୍ଯ୍ୟ ଜିତୁଲିମା ସାର୍ ଅଛନ୍ତି, ଜାମଶେଦପୁର। ଏହି ଦୁଇ ଜଣ ପ୍ରଭୁଙ୍କ ଦାସ ବାକ୍ୟ ପରିବେଷଣ କରିବେ। ଏଣୁ ପ୍ରତ୍ୟେକ ମଣ୍ଡଳୀର ଦାସ ଦାସୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଆମେ ଆହ୍ୱାନ କରୁଛୁ, ଦୟାପୂର୍ବକ ପ୍ରାର୍ଥନା ସହିତ ଉପସ୍ଥିତ ହେବା ହୁଅନ୍ତୁ। ଆଉ ମିଟିଂ ପରେ ଖାଇବାର ବ୍ୟବସ୍ଥା ମଧ୍ୟ କରିଛୁ। ସେଥି ନିମନ୍ତେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆସନ୍ତୁ, ପ୍ରଭୁଙ୍କର ସେବା କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦର ସହଭାଗିତା ହୁଅନ୍ତୁ। ଏହା ପ୍ରଭୁଙ୍କ ନାମରେ ବଡ଼ଖିଙ୍ଗା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଅଛୁ।
ତ ପୁଣି ଥରେ ତ ପାଷ୍ଟର ଆଜ୍ଞା, ଦୁଇ ବେଳା ହେବ, ଦୁଇ ବେଳା ଯାକ ଖାଇବାଟା?
ହଁ, ଦୁଇ ବେଳା ଖାଇବାକୁ ଦିଆହେବ।
ଶନିବାର ଦିନ।
ଆଉ ଶନିବାର ଦିନ ଗୋଟିଏ ବେଳା ଖାଇବାକୁ ଦିଆହେବ।
ଗୋଟେ ଓଳି ହେବ।
ଗୋଟିଏ ଓଳି ଖାଇବାକୁ ଦିଆହେବ।
ଆଉ ତ ବହୁତ ବହୁତ ଧନ୍ୟବାଦ ଆପଣ। ହେଲେ ସଭାର କେତେତମ ସଭା?
ଏହା ହେଉଛି 29ତମ ସଭା।
29ତମ। ତ ଦୟାପୂର୍ବକ ଆପଣମାନେ ସମସ୍ତେ ଯେ କଣ୍ଟିନ୍ୟୁ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ଆମର ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରନ୍ତୁ, ଅନୁକୂଳ ପାଗ ଏବଂ ସମସ୍ତେ ଯେପରି କୁଶଳ ଭାବେ ଆସିବେ, ବସିବେ, ଆଶୀର୍ବାଦ ପ୍ରାପ୍ତ ହେବେ ଆଉ ଉପାସନା ଯେପରି ସୁଖରେ ହେବ, ଏଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ପାଳକ ନିମନ୍ତେ ପ୍ରାର୍ଥନା କରନ୍ତୁ। ପାଳକ ବହୁତ ଭାର ନେଇକି ଆଉ ଏ 29ତମ ସଭା କରିବା ନିମନ୍ତେ ପ୍ରାର୍ଥନା ସହ ଆଗେଇଛନ୍ତି। ତାଙ୍କର ପ୍ରାର୍ଥନା ଜୀବନରେ ଏବଂ ତାଙ୍କରି ଏହି ଉପାସନା ଜୀବନରେ ତାଙ୍କୁ ଆଶୀର୍ବାଦ କରିବେ ବୋଲି। ବର୍ତ୍ତମାନ ଭିଡ଼ିଓରେ ଏତିକି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। Praise the Lord. Thank you.